କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ମହିଳା ଦିବସ ପାଳିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୈପାରିଗୁଡ଼ାଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ମହିଳା ଦିବସରେ ବିଶ୍ୱର ମହିଳାମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବୈପାରିଗୁଡ଼ା ଡିଗ୍ରୀ କଲେଜର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ମା ଘର ଜିଲ୍ଲା ସଭାପତି ଶ୍ରୀମତୀ ପ୍ରଭାତୀ ରାଉତ, ସମ୍ପାଦିକା ସୂର୍ଯ୍ୟସ୍ମିତା ସ୍ୱାଇଁ, ଉପସଭାପତି ଭାରତୀ ମିଶ୍ର, କୋଷାଧ୍ୟକ୍ଷ ରୀନା ନାୟକ, ବୈପାରିଗୁଡ଼ା ବ୍ଲକ ସଭାପତି ସଂଯୁକ୍ତା ସେଠୀ, ରୀନା ଗୌଡ଼, କନକଲତା ବରଡ଼ା ଏବଂ ଅନୁପମା ଗୌଡ଼, କମଳା ମୁରୁଜା, ପୁଷ୍ପଲତା ପ୍ରଧାନ, ମୀନା ଛତରିଆ, ଜୟପୁର ସଭାପତି ବିଷ୍ଣୁପ୍ରିୟା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମୁଁ ସବୁ ମାମାନଙ୍କୁ ସଚେତନ କରିବାକୁ ଚାହୁଁଛି, କିନ୍ତୁ ସଚେତନ ହେବା ଉଚିତ, କାରଣ ଆମର ଗାଁ ଗହଳିରେ ଯେଉଁ ଭଳିଆ ନାରୀ ନିର୍ଯାତିତ ଚାଲିଛି, ଫିରେ ଆମର କିଶୋରୀ ବାଳିକା, ଏମାନଙ୍କୁ ଆମେ କେମିତି ତାଙ୍କୁ ନ୍ୟାୟ ଦେବା, ସେମାନଙ୍କ ପାଇଁ ଆମେ କେମିତି ଲଢ଼ିବା, ଆମେ କ'ଣ ନାରୀ ସବୁ କେମିତି ଏକଜୁଟ ହେଇକି ନିଶା ନିବାରଣ ଏଭଳିଆ କରିବା। ଆମେ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଆମ ଆଶା ଦିଦି ସମସ୍ତଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ। ଆମର ଠେଙ୍ଗଡ଼ିଜୀଙ୍କ ଜନ୍ମ ଶତବାର୍ଷିକ ସତ କଥା, କିନ୍ତୁ ଆମର ଅନ୍ୟାନ୍ୟ ମଧ୍ୟ ଆଲୋଚନା ହେଉଛି। ଆମେ ଏବେ ଅପରାଜିତା କାର୍ଯ୍ୟକ୍ରମ ଯୋଉ କରୁଛୁ, କେତେକ କେନ୍ଦ୍ରରେ ଠିକ ଭାବେ କରୁନାହାନ୍ତି। ସେଥିପାଇଁ ଆମେ ଆମ ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ମଧ୍ୟ ସେ ବିଷୟରେ କହୁଛୁ। ଆମେ ଗୋଟେ ନାରୀ, ଆମେ ଗୋଟେ ନାରୀକୁ କେମିତି ନ୍ୟାୟ ଦେବା, ଆଉ ଯୋଉ ଭଳିଆ ଏଇଠି ଲୁକାଇଥିବା ଭଳିଆ ଭୟଭୀତ ହେଇକି ରହିଛନ୍ତି, ତାଙ୍କୁ କେମିତି ବାହାର କରିବା, ଏସବୁ ପାଇଁ ଆମେ ଆଜି ଏକଜୁଟ ହେଇଛୁ। ଏ ପାଖରେ ଆମେ ମହିଳା ଦିବସ ପାଳନ କରୁଛୁ।
ଧନ୍ୟବାଦ ମ୍ୟାଡ଼ାମ। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କୋଉ ବିଷୟରେ କହିବି? ଯୋଉ ଗାନ୍ଧୀଙ୍କ ବିଷୟରେ କହିବି। ମୋ ନାଁ ଅନ୍ନପୂର୍ଣ୍ଣା ଗାଦବା। ମୁଁ ବୈପାରିଗୁଡ଼ା ବ୍ଲକର ଅଙ୍ଗନବାଡ଼ି ୱାର୍କରମାନଙ୍କର ସଭାପତି। ଆଜି ଆମ